ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରୁ ଦୁଇ ଆଦିବାସୀ ଶିଶୁ ନିଖୋଜ ଘଟଣା 7 ଦିନ ପରେ ମିଳୁନି ସୁରାକ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ପରିବାର ଲୋକେ। ସେପଟେ ଖୋଳତାଡ଼ କରିବାକୁ ପୋଲିସକୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ନିଷ୍ପତ୍ତି। ଦାନ ଅର୍ଥ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ହେବ। ବିଚାରପତିଙ୍କୁ ଦିଆଯିବ ସମସ୍ତ ତଥ୍ୟ। ମନ୍ଦିରର 23ଟି ସ୍ଥାନରେ ଲାଗିବ ସିସିଟିଭି। ଚଳିତ ବର୍ଷରୁ ବାଲେଶ୍ୱର ଏବଂ ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ହେବ ପାଠପଢ଼ା। ଦୁଇ କଲେଜ ପାଇଁ ଆରମ୍ଭ ହେଲା ଚଏସ୍ ଲକିଂ। ଜୁଲାଇ 3 ତାରିଖ ଯାଏଁ ଚାଲିବ ନାମଲେଖା ପ୍ରକ୍ରିୟା। ଅନଲାଇନ୍ ଠକେଇ ରୋକିବା ପାଇଁ ଖୁବ୍ଶୀଘ୍ର ଆସିବ ଆଇନ। ରାଜ୍ୟ ଯୋଗାଣ ଏବଂ ଖାଉଟି ବିଭାଗରେ ପଞ୍ଜୀକୃତ ହେବେ ଅନଲାଇନ୍ ବ୍ୟବସାୟିକ ସଂସ୍ଥା। ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏବଂ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ରୁକୁଣା ହରଣ ଏକାଦଶୀ। ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ନୀତି। ବିମଳା ମନ୍ଦିରରେ ମହାଲକ୍ଷ୍ମୀଙ୍କୁ ବିବାହ କରିବେ ମହାପ୍ରଭୁ। ଆସ ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରୁ ଦୁଇ ଆଦିବାସୀ ନାବାଳକ ନାବାଳିକା ଚୋରି ଅଭିଯୋଗ ଘଟଣାକୁ 7 ଦିନ ପୂରିଲା। ତେବେ ଏବେ ବି ପୋଲିସର ହାତ ଖାଲି ରହିଛି। ଘଟଣାକୁ ନେଇ ଆଜି ଦୁଇ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଛନ୍ତି। ସେପଟେ ଉଭୟଙ୍କୁ ଖୋଜିବା ପାଇଁ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ସୂଚନା ପ୍ରଦାନକାରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ରାଜଧାନୀରେ ପିଲା ଚୋରି ଅଭିଯୋଗ ଘଟଣାର 7 ଦିନ ପରେ ବି ପୋଲିସର ହାତ ଖାଲି। ସୂଚନା ଅନୁସାରେ ଗତ 16 ତାରିଖରେ ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଚିର୍ଗିଲଟୋଲା ବସ୍ତିର ଦୁଇ ଜଣ ନାବାଳକ ନାବାଳିକା ପାଖ ଷ୍ଟାଡିୟମକୁ ଖେଳିବାକୁ ଯାଇଥିଲେ। ତେବେ ଏହାପରେ ଆଉ ଘରକୁ ଫେରିନଥିଲେ। ଘଟଣା ନେଇ ଦୁଇ ପରିବାର ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାର 7 ଦିନ ପରେ ମଧ୍ୟ ଦୁଇ ଆଦିବାସୀ ନାବାଳକ ନାବାଳିକାଙ୍କ ସୁରାଗ ପାଉନି ପୋଲିସ। ସେପଟେ ମାମଲା ନେଇ ଆଜି ଦୁଇ ପରିବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି। ସେପଟେ କେଉଁ ପରିସ୍ଥିତିରେ ପିଲାମାନେ କୁଆଡ଼େ ଗଲେ ତାର ଖୋଲତାଡ଼ କରିବାକୁ ମାନବାଧିକାର କମିଶନ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ହେଇପାରେ ସେମାନେ ବି ନେଇପାରିଥାନ୍ତି, କାହିଁକିନା ଆମେ ଜାଣିନୁ ନା। ଏବେ ତ ଆଗରୁ ତ ଏମିତି ହିଁ କହୁଥିଲେ କି ପିଲା ଚୋର ଆସିଛନ୍ତି ବୋଲି, ଆଉ ଏବେ ଆମ ଛୁଆମାନେ ନାହାନ୍ତି ଯେତେବେଳେ ଆମକୁ ବି ଲାଗୁଛି ଛୁଆ ବୋଧେ ଚୋର ହେଇଯାଇଛନ୍ତି। ଆଉ ପୋଲିସଠାରୁ ତ ଏଇ ସାହାଯ୍ୟ ମାଗୁଛୁ ଯେ ଖାଲି ଛୁଆ ଗୁଡ଼ା କେମିତି ଖୋଜିକି ଆମକୁ ଦେଇଦେଲେ ଆମେ ଟିକେ ଭଲ ଲାଗନ୍ତା ଆମକୁ।
ଲାଗୁଛି ସାର୍, ଚୋରି ହେଇଯାଇଛନ୍ତି ଛୁଆ।
କାହିଁକି, କ'ଣ ପାଇଁ?
ସାର୍, ଏ ଯେଉଁ ଶୁଣାଯାଉଛି ଛୁଆ ଚୋରି ଆସିଛନ୍ତି, ସେ କିଡ଼ନୀ ବାହାର କରୁଛନ୍ତି, ଆଖି କାଢ଼ିକି ନେଇଯାଉଛନ୍ତି, ଆମକୁ ସେଇଟା ହିଁ ପୁରା ଡାଉଟ୍ କରାଉଛି ଯେ ଛୁଆ ଆମର ଚୋରି ହେଇଛି। ଯଦି ଚୋରି ହେଇନଥାନ୍ତେ ତାହେଲେ ତ ଆମର ଏ ପାଖ ଆଖ କେଉଁଠି ଥିଲେ ମଧ୍ୟ ଆମକୁ ସେମାନେ ତ ଭୋକରେ ଛୁଆ, ଛୋଟ ଛୁଆ ରହିପାରିବେନି ନା।
ଦୁଇ ଜଣ ପିଲା ହଠାତ୍ ମିସିଂ ହେଇଯାଉଛନ୍ତି ଖେଳିବା ପାଖରୁ, 5 ମିନିଟ୍ ଭିତରେ ଅନ୍ତର୍ଦ୍ଧାନ ହେଇଯାଉଛନ୍ତି। ତାର କାରଣ କ'ଣ ତା ମୁଁ କମିଶନକୁ ଜଣେଇଲି। ଜଣାଇଲା ପରେ କମିଶନ ଭୁବନେଶ୍ୱର ପୋଲିସ କମିଶନର ଆଉ ଡିସିପିଙ୍କୁ ତ୍ୱରିତ ଅର୍ଡର କରିଛନ୍ତି ପିଲାର ହ୍ୱେୟାର ନେବା ପାଇଁ, ରେସ୍କ୍ୟୁ କରିବା ପାଇଁ ଏବଂ
ଆରପଟେ ଆଦିବାସୀ ପିଲାଙ୍କୁ ଠାବ ପାଇଁ କମିଶନର ପୋଲିସ ତରଫରୁ ଏକ ଟିମ୍ ଗଠନ କରାଯାଇଛି। ଡିସିପି ଏହାର ତଦାରଖ କରୁଛନ୍ତି। ଏହାସହ ଦୁଇ ପିଲାଙ୍କ ସମ୍ପର୍କରେ ସୁରାଗ ଦେଲେ 2500 ଟଙ୍କା ପୁରସ୍କାର ରାଶି ଦିଆଯିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି।
ଯେଉଁମାନଙ୍କ ପାଖରେ ବି ଏ ପିଲା ବିଷୟରେ କିଛି ଖବର ଅଛି, ସେମାନେ ପୋଲିସକୁ ଦିଅନ୍ତୁ। और ଆମ ତରଫରୁ ଗୋଟେ ରିୱାର୍ଡ଼ ମନି ଡିକ୍ଲେୟାର କରାଯାଇଛି 2500। ଯେ ବି ସେ ପିଲାମାନେ ବିଷୟରେ ଯେ କିଛି ଖବର ସେମାନେ ଦେବେ leading to the recovery, the person concerned will be suitably rewarded. ଆମର ଇନଭେଷ୍ଟିଗେସନ୍ ଚାଲିଛି। ପିଲାମାନଙ୍କୁ ଥରେ ରେସ୍କ୍ୟୁ କଲା ପରେ, ରିକଭର କଲା ପରେ ଆମେ ଜାଣିବୁ କେଉଁ ପରିସ୍ଥିତିରେ ସେମାନେ ଯାଇଥିଲେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିଖୋଜ ଥିବା ଦୁଇ ଜଣ ନାବାଳକ ନାବାଳିକା ପିଲା ଚୋରି ରାକେଟର ଶିକାର ହୋଇନାହାନ୍ତି ତ? 7 ଦିନ ପରେ ବି ପୋଲିସ ହାତ ଖାଲି କାହିଁକି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଥିବା ଜିଲ୍ଲା ଜଜ୍କୁ ସବୁ ତଥ୍ୟ ଦିଆଯିବ। ଦାନ ଅର୍ଥ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। 1982 ଏବଂ 1985 ମସିହାରେ ଶେଷଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ତେଣୁ ଏହି ସମୟରେ ଭିତରେ କେଉଁ କେଉଁ ଅଧିକାରୀ ଚାବି ଖୋଲିଥିଲେ, ଚାବି କେଉଁଠାରୁ ଆସିଥିଲା ଏବଂ ରତ୍ନଭଣ୍ଡାର ବନ୍ଦ କରାଯିବା ପରେ କେଉଁ ସ୍ଥାନରେ ସୁରକ୍ଷିତ ରହିଲା, ତା ସହିତ ଚାବି ହସ୍ତାନ୍ତର ଏବଂ ଚାବି ଗ୍ରହଣ ପ୍ରକ୍ରିୟାର ପୂରା ବିବରଣୀକୁ ନେଇ ଆଲୋଚନା କରାଯିବ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଥିବା ଜିଲ୍ଲା ଜଜ୍କୁ ସବୁ ତଥ୍ୟ ଦିଆଯିବ। ଦାନ ଅର୍ଥ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ହେବ। ଶ୍ରୀମନ୍ଦିର ପରିସରରେ 23ଟି ଜାଗାରେ ସିସିଟିଭି ଲଗାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ଦେବସ୍ନାନ ପୂର୍ଣ୍ଣିମାଠାରୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିକୁ ନେଇ ଆଲୋଚନା କରାଯିବା ସହିତ ପୂର୍ଣ୍ଣ ବ୍ୟବସ୍ଥାବଳୀକୁ ସ୍ୱୀକୃତି ପାଇଛି। ଏଥିସହିତ ଗୋବର୍ଦ୍ଧନ ମଠ ଜମି ଫେରସ୍ତକୁ ନେଇ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କମିଟି ଗଠନ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଗତ ଛତିଶା ନିଯୋଗ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ କରାହେଇଥିଲା, ଉଭୟ ସ୍ନାନ ଯାତ୍ରା, ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ଲଣ୍ଡନ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ସେ ଯାହା ତଥ୍ୟ ମାଗିଥିଲେ ଆମେ ତାଙ୍କୁ ଦେଇଦେଇଛୁ। ସେଇଟା ମଧ୍ୟ ପରିଚାଳନା କମିଟିକୁ ଅବଗତ କରାଗଲା। ଦ୍ୱିତୀୟ, ମନ୍ଦିର ପ୍ରଶାସନ ତରଫରୁ କେତେ ଗୋଟେ ପାର୍ଟ ଅଛି, ଆପଣମାନେ ଦେଖିଥିବେ, ଆମେ ନିଯୋଗମାନଙ୍କୁ ମଧ୍ୟ ଚିଠି କରିଥିଲୁ ସବୁ ନିଯୋଗମାନଙ୍କୁ ଯେ କୌଣସି ପ୍ରକାର ଯାତ୍ରୀମାନଙ୍କଠୁ କୌଣସି ପ୍ରକାର ଆଦାୟ କରିପାରିବେନି। ଆଉ ଇତିମଧ୍ୟରେ ଆଜି ନିଷ୍ପତ୍ତି ନିଆଗଲା ମନ୍ଦିର ଭିତରେ ଆଉ 23ଟି CCTV camera ଲଗାଇବା ପାଇଁ। ସେଇଟା ମଧ୍ୟ ଆଜି ପରିଚାଳନା କମିଟି ଅନୁମୋଦନ କଲା। ଯେଉଁ ଯେଉଁ ଜାଗା ଗୁଡ଼ିକ ଅନକଭର୍ଡ ରହିଥିଲା, ଲାଇକ୍ ସବସିଡ଼ିଆରୀ ଶ୍ରାଇନ୍ ଗୁଡ଼ାକରେ ସବୁଯାକ CCTV କ୍ୟାମେରାରେ କଭର କରାଯିବ। ଏଇ ଆଫିଡେଭିଟ୍ଟା କେଉଁ ଲାଇଟ୍ରେ ଦିଆଯିବ ସେଇଟା ମଧ୍ୟ ପରିଚାଳନା କମିଟିର ଅନୁମୋଦନ କରାଗଲା।
ଏଜେଣ୍ଡାରେ ଯେଉଁ ରତ୍ନଭଣ୍ଡାର ଥିଲା, ରତ୍ନଭଣ୍ଡାର ଆରମ୍ଭରୁ ଯେତେବେଳେ ରତ୍ନଭଣ୍ଡାର ଚାବି କଥା ଆଲୋଚନା ହେଇଥିଲା, ଗଜପତି ମହାରାଜା ତା ଭିତରେ ହସ୍ତକ୍ଷେପ ନେଇ କହିଥିଲେ ଯେହେତୁ ତାକୁ ବିଚାର ବିଭାଗୀୟ ତଦନ୍ତ କରାଯାଉଅଛି, ତଦନ୍ତ ରିପୋର୍ଟ ଆସିଲା ପରେ ଚାବି ବାବଦରେ ଏବଂ ରତ୍ନଭଣ୍ଡାର ଖୋଲିବା ଏବଂ ଇନଭେଣ୍ଟରୀ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ରାଜ୍ୟ ସରକାରଙ୍କଠୁ ଅନୁମତି ଅଣାଯାଇ ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ଗ୍ରହଣ।
ପୁଣି ଭାଇରାଲ ହୋଇଛି ଶ୍ରୀମନ୍ଦିର ଫଟୋ। ଫେସବୁକ୍ରେ ଘୁରି ବୁଲୁଛି ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ବାହାର ପାର୍ଶ୍ୱ ଫଟୋ। ହାଇଦ୍ରାବାଦର ଆନନ୍ଦ ଗିନକିଣ୍ଟଲା ନାମକ ଜଣେ ପର୍ଯ୍ୟଟକ ତାଙ୍କ ଫେସବୁକ୍ରେ ଏହି ଫଟୋ ଅପଲୋଡ୍ କରିଥିବା ଜଣାପଡ଼ିଛି। ସନ୍ଧ୍ୟା ସମୟରେ କୀର୍ତ୍ତନ ଚକଡ଼ାରୁ ଏହି ଫଟୋ ଉଠାଯାଇଛି। ତେବେ କିଏ ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଛି ତାହା ଜଣାପଡ଼ିନାହିଁ। ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସାମ୍ନାକୁ ଆସିଛି। ପୁରୀ ଗୋବର୍ଦ୍ଧନ ପୀଠରେ ଥିବା ବିମଳା ମନ୍ଦିରରେ ଥିବା ହୁଣ୍ଡିରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁହା ଗ୍ରିଲ୍ ଭାଙ୍ଗି ଚୋରି କରିଛନ୍ତି। ମନ୍ଦିରରେ ଥିବା ଷ୍ଟିଲ୍ ଦାନବାକ୍ସକୁ ଉଠାଇ ନେଇ ମନ୍ଦିର ପଛପଟେ ଭାଙ୍ଗି ଦାନ ଅର୍ଥ ଲୁଟି ନେଇଥିବା ଗୋବର୍ଦ୍ଧନ ମଠର ପ୍ରବକ୍ତା ମନୋଜ ରଥ କହିଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ମଠରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମଠ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ରହିଥିବା ବେଳେ କିଭଳି ଏତେ ବଡ଼ ଲୁଟ୍ ହେଲା ସେ ନେଇ ପୋଲିସ ଅନୁସନ୍ଧାନ କରୁଛି।
ନୂତନ ଭାବରେ ପ୍ରତିଷ୍ଠିତ ଭଗବତୀ ବିମଳାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର କାଲି ରାତିରେ ଭଙ୍ଗାଯାଇ ଆମର ଦାନ ବାକ୍ସ ବା ହୁଣ୍ଡି ବାକ୍ସ ଚୋରି ହୋଇଯାଇଥିବାର ଆଜି ସକାଳୁ ଆମର ପୂଜକମାନେ ଜାଣିବା ପାଇଁ ପାଇଲେ ଏବଂ ପରବର୍ତ୍ତୀ ସମୟରେ ଆମେ ପୋଲିସ ଅଧିକାରୀ, ସମୁଦ୍ରକୂଳ ଥାନା ପୋଲିସ ଅଧିକାରୀଙ୍କୁ ସୂଚନା ଦେବା ପରେ ସେମାନେ ଆସି ଅନୁସନ୍ଧାନ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, କାରଣ ଗୋବର୍ଦ୍ଧନ ମଠ ବିଶ୍ୱର ଅନ୍ୟତମ ଆସ୍ଥାର କେନ୍ଦ୍ରବିନ୍ଦୁ। ଏଠାରେ ସୁରକ୍ଷା ଏବଂ ଏ ପ୍ରକାରର ଯେଉଁ ଦୁର୍ଘଟଣା ଯଦି ଘଟିବ, ଲୋକମାନଙ୍କ ଆସ୍ଥାରେ ବାଧା ଉପୁଜିବ।
ପରବର୍ତ୍ତୀ ଖବରକୁ ଆସିବା। ଆଦିବାସୀ ଅଧ୍ୟୁଷିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କୁ ପାସପୋର୍ଟ ସେବା ଯୋଗାଇବାକୁ କୋରାପୁଟଠାରେ ପ୍ରତିଷ୍ଠା ହୋଇଛି ପାସପୋର୍ଟ ସେବା କେନ୍ଦ୍ର। ପ୍ରତିଷ୍ଠା ହେବାର ବର୍ଷେରୁ ଅଧିକ ସମୟ ବିତିଗଲାଣି, ହେଲେ ସେବାରେ ଉନ୍ନତି କ'ଣ ଅବନତି ଘଟିଛି। ଅଭିଜ୍ଞ କର୍ମଚାରୀର ଅଭାବ ଏବଂ ସର୍ଭର ନଥିବାରୁ ପାସପୋର୍ଟ ମିଳିବାରେ ଅହେତୁକ ବିଳମ୍ବ ହେଉଛି।
ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟିକ ଦୃଷ୍ଟିରୁ ଅନେକ ଅଗ୍ରଗତି କରିଛି। ବିଦେଶ ଯିବା ପାଇଁ ଏଠାକାର ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଗ୍ରହ। ଏହାକୁ ଦୃଷ୍ଟିରେ ରଖି ଗତ 2017 ମେ 31ରେ କୋରାପୁଟରେ ପ୍ରତିଷ୍ଠା ହୋଇଥିଲା ପାସପୋର୍ଟ ସେବା କେନ୍ଦ୍ର। ଆରମ୍ଭ ହେବା ପରେ ଠିକ୍ଠାକ୍ ଚାଲୁଥିଲା, ହେଲେ ବର୍ତ୍ତମାନ ଲୋକଙ୍କୁ ଠିକ୍ ଭାବେ ସେବା ମିଳୁନି। ପାସପୋର୍ଟ ମିଳିବାରେ ଅନେକ ବିଳମ୍ବ ହେଉଛି। ଯେଉଁ ଲକ୍ଷ୍ୟ ରଖି ଏହି ପାସପୋର୍ଟ ଆରମ୍ଭ କରାଯାଇଥିଲା, ତାହା ପୂରଣ ହୋଇପାରିନାହିଁ।
ଅନଡିଭାଇଡେଡ୍ କୋରାପୁଟର ଗୋଟେ ଆମର ପୁରୁଣା ଜିଲ୍ଲାର ହେଡ଼କ୍ୱାର୍ଟରରେ ପାସପୋର୍ଟ କେନ୍ଦ୍ର ସ୍ଥାପିତ ହେଲା ପରେ ବହୁତ ଲୋକ ମନରେ ବହୁତ ଆଶା କରିଥିଲେ। ସେବାଟା ଯେମିତି ତୁରନ୍ତ ଭାବେ ଭଲ ଟ୍ରେନ୍ ଷ୍ଟାଫ୍ ଦିଅ, ସମସ୍ତେ ଠିକ୍ ସମୟରେ ବସିବେ, ଠିକ୍ ଭାବରେ କାମ କରିବେ, ସେମାନେ ଯେମିତି ଠିକ୍ ଭାବରେ ସେମାନଙ୍କର ପାସପୋର୍ଟ କାମ ହେଇପାରିବ, ସେସବୁ ପ୍ରତି ବିଶେଷ ଦୃଷ୍ଟି ଦେଲେ କୋରାପୁଟବାସୀ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବେ।
କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ମାସକୁ ପ୍ରାୟ 500ରୁ ଅଧିକ ଲୋକ ଏଠାରେ ପାସପୋର୍ଟ ପାଇଁ ଆବେଦନ କରିଥାନ୍ତି। ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା ପରଠାରୁ ଏଠାରେ ଭୁବନେଶ୍ୱର ପାସପୋର୍ଟ କେନ୍ଦ୍ରର ଦୁଇ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ସେମାନେ ଭୁବନେଶ୍ୱର ଫେରିଯିବା ପରେ ଡାକ ବିଭାଗ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଭିଜ୍ଞତା ନଥିବାରୁ ପାସପୋର୍ଟ ମିଳିବାରେ ବିଳମ୍ବ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଆଗରେ ଯେଉଁ ଷ୍ଟାର୍ଟିଂରେ ଯେଉଁ ସର୍ଭିସ୍ ପାଉଥିଲୁ, ଟ୍ରେନ୍ ପିଲା ସବୁ ଦେଉଥିଲେ। ଏବେ ଯେଉଁ ଷ୍ଟାଫ୍ ଅଛନ୍ତି ଟ୍ରେନ୍ ନାହିଁ, ବହୁତ ଅସୁବିଧାରେ ପଡ଼ୁ। ଜିଲ୍ଲାକୁ ଗୋଟେ ପାସପୋର୍ଟ କେନ୍ଦ୍ର ଏଠି ଦେଇଛନ୍ତି, ମାତ୍ର ସର୍ଭିସ୍ ଟିକେ ଭଲ ପାଉନୁ ମୋ ହିସାବରେ ଯେଉଁ।
ସିନିୟର ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଆମେ ଏକ୍ସପିରିଏନ୍ସ ଲୋକ ଏଠି ଦେବୁ। ସରକାରଙ୍କ ପ୍ରପୋଜାଲ ଅଛି ଯେ ଏଠି ସର୍ଭର ବସିଲା ପରେ ଖୁବ୍ ଶୀଘ୍ର ଏଠୁ ପାସପୋର୍ଟ ପ୍ରିଣ୍ଟିଂ ହେଇ ଲୋକଙ୍କୁ ଶୀଘ୍ର ବିତରଣ କରାଯିବ।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଚଳିତ ବର୍ଷଠାରୁ ରାଜ୍ୟର ଅନ୍ୟ ସରକାରୀ ମେଡିକାଲ କଲେଜ ସହିତ ବାଲେଶ୍ୱର ଏବଂ ବଲାଙ୍ଗୀର ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠ୍ୟକ୍ରମ ଲାଗି ହେବ ନାମଲେଖା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ଆରମ୍ଭ ହୋଇଛି ଚଏସ୍ ଲକିଂ ପ୍ରକ୍ରିୟା। ଆଜିଠାରୁ ସର୍ବଭାରତୀୟ ରାଙ୍କ କାର୍ଡଧାରୀଙ୍କର କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଏହି ଦୁଇ କଲେଜରେ ଥିବା ମୋଟ ସିଟ୍ର 15% ସିଟ୍ରେ ନାମଲେଖା ହେବ। ଅନ୍ୟ 85% ସିଟ୍ରେ ରାଜ୍ୟ ସଂରକ୍ଷଣ ବ୍ୟବସ୍ଥାରେ ନାମଲେଖା ହେବ। ବାଲେଶ୍ୱର ଏବଂ ବଲାଙ୍ଗୀର ମେଡିକାଲ କଲେଜରେ 100ଟି ଲେଖାଏଁ ସିଟ୍କୁ ଅନୁମୋଦନ ଦେଇଛି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ତେବେ ସର୍ବଭାରତୀୟ କୋଟାର କାଉନସିଲିଂରେ ପ୍ରଥମ ଦିନରେ ବାଲେଶ୍ୱର ମେଡିକାଲ କଲେଜ ପାଇଁ କୌଣସି ବି ଛାତ୍ର ଚଏସ୍ ଲକିଂ କରିନାହାନ୍ତି।
ଆଜିଠୁ ଅଲ୍ ଇଣ୍ଡିଆ କୋଟା ଆଡ଼ମିସନ୍ ହେଲା, ଆରମ୍ଭ ହେଇଛି। ଏଇଟା ଆଜିଠୁ ଷ୍ଟାର୍ଟ ହେଇକି 10 ଦିନ ପର୍ଯ୍ୟନ୍ତ ଚାଲିବା କଥା। ତାପରେ ଯେତିକି ଆଡ଼ମିସନ୍ ନେବେ ଜଣାପଡ଼ିବ ତାପରେ। ଆଉ ସେସନ୍ ତ ଆରମ୍ଭ ହେବ ଅଗଷ୍ଟ 1ରୁ, ଆଉ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ ବାଇ 31 ଅଗଷ୍ଟ। 1ରୁ ଡେଫିନେଟଲି କ୍ଲାସ୍ ଆରମ୍ଭ ହେଇଯିବ, 1 ସେପ୍ଟେମ୍ବର।
ରାଜ୍ୟ ସରକାର ସର୍ବକ୍ଷମା ଯୋଜନା ପରେ କଟକ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ଯୋଜନାରେ ଆବେଦନ କରିବା ଲାଗି ଆସନ୍ତା ସପ୍ତାହରେ ଫର୍ମ ସିଡିଏ କାର୍ଯ୍ୟାଳୟରେ ମିଳିବ। ଆବେଦନକାରୀ ଅନଲାଇନରେ ସିଡିଏ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରି ନେଇପାରିବେ। ଗତ 2009 ମସିହାରେ ସର୍ବକ୍ଷମା ଯୋଜନା ଲାଗୁ କରାଯାଇଥିଲା। ଏଥିରେ 4080 ଜଣ ଆବେଦନ କରିଥିଲେ। ଆଉ ଏଥିମଧ୍ୟରୁ 2016 ସୁଦ୍ଧା 196 ଜଣ ଆବେଦନକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ବେଆଇନ ନିର୍ମାଣକାରୀଙ୍କଠାରୁ ଜରିମାନା ବାବଦରେ 12,87,14,000 ଟଙ୍କା ଆଦାୟ କରାଯାଇଛି। କିଛି ଆବେଦନକାରୀ ଆଇନ ଉଲ୍ଲଂଘନ କରି ଘର ନିର୍ମାଣ କରିଥିବାରୁ ସେମାନଙ୍କ ଆବେଦନ ଖାରଜ ମଧ୍ୟ କରାଯାଇଛି। ଆଇନର ପରସୀମା ମଧ୍ୟରେ ଆବେଦନକାରୀଙ୍କୁ ଜରିମାନା ଦେଇ ଅନୁମୋଦନ ଲାଭ କରିବାକୁ ପଡ଼ିବ।
ସେଟା ବହୁତ ସିମ୍ପଲ୍ ଅଛି। ଆମେ ଆରାମସେ ଲୋକଙ୍କୁ ଆମେ ଆୱେର୍ କରିଦେବୁ। ଆର୍କିଟେକ୍ଟ ପ୍ୟାନେଲ୍ ମାନଙ୍କୁ ଆୱେର୍ କରିଦେଲେ ରାଇଟଲି ସେମାନେ ଆପ୍ଲିକେସନ୍ କରିବେ। ସିଡିଏ କର୍ତ୍ତୃପକ୍ଷ ଫିଲ୍ଡ ଭିଜିଟ୍ କଲେ ଏଇଗୁଡ଼ାକ 6 ମାସ ଆଉ 2 ମାସ, ଏଇଟା ଆମର ପବ୍ଲିକ୍ ସର୍ଭିସ୍ ଡେଲିଭରି ଆକ୍ଟ ପ୍ରକାର ଆସୁଛି। ତେଣୁ ଏଠି ସ୍କୋପ୍ ଫିଲ୍ଡ ଭିଜିଟ୍ କରିବାର ବହୁତ କମ୍ ଅଛି, ଆବଶ୍ୟକ ବି ନାହିଁ। କାହିଁକିନା ସେମାନେ ଅଲ୍ଟିମେଟଲି ଆମେ ପ୍ଲାନ୍ ଆପ୍ରୁଭାଲ୍ କଲା ପରେ ସେମାନେ ପରେ ଯଦି ଡେଭିଏଟ୍ କରି କରିବେ ବା କରିଥିବେ, ତାହେଲେ ସେଇଟା ବି ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ୍ ଆକ୍ସନ୍ ନିଆଯାଇପାରିବ ଏବଂ ୟୁସି କେସ୍ କରାଯାଇପାରିବ।
ଅନଲାଇନ୍ ସପିଂ କରି ଠକାମିର ଶିକାର ହେଲେ ଏଣିକି ଆପଣ ହୋଇପାରିବେ ଖାଉଟି ନ୍ୟାୟାଳୟର ଦ୍ୱାରସ୍ଥ। ଅନଲାଇନ୍ ସପିଂକୁ ନିୟନ୍ତ୍ରିତ କରିବା ପାଇଁ ଏଭଳି ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଇଥିପାଇଁ ଅନଲାଇନ୍ ବ୍ୟବସାୟ କରୁଥିବା ସଂସ୍ଥାଗୁଡ଼ିକ ପ୍ରଥମେ ରାଜ୍ୟ ଯୋଗାଣ ଏବଂ ଖାଉଟି ବିଭାଗରେ ରେଜିଷ୍ଟ୍ରେସନ କରିବେ। ଫଳରେ ସମ୍ପୃକ୍ତ ସଂସ୍ଥା ସରକାରଙ୍କ ନିୟନ୍ତ୍ରଣରେ ରହିପାରିବ। ଏଥିସହିତ ଠକେଇ ଅଭିଯୋଗ ଆସିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ଖାଉଟି ସୁରକ୍ଷା ଆଇନ ଏବଂ ଏହାର କାର୍ଯ୍ୟକାରିତା ଶୀର୍ଷକ ଏକ କର୍ମଶାଳାରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଠକେଇ ନେଇ ଅନେକ ସମୟରେ ଖାଉଟିଙ୍କୁ ନ୍ୟାୟ ମିଳିନଥାଏ। ଉତ୍ପାଦ ସାମଗ୍ରୀରେ ଠକାମିର ଶିକାର ହେଲେ କିଭଳି ଖାଉଟି ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଏବଂ କିଭଳି ଅଭିଯୋଗ କରିବେ, ସେ ନେଇ ସରକାରଙ୍କ ତରଫରୁ କୌଣସି ସଚେତନତା କରାଯାଉନଥିବାରୁ ଏହାକୁ ନେଇ ବ୍ୟବସାୟୀ ସଂଘ କ୍ଷୋଭ ପ୍ରକାଶ କରିଛି।
ଆଇନ ଅଛି, ଆଇନ ବିଷୟରେ ସମସ୍ତ ଜନସାଧାରଣ ଅଜ୍ଞ। ସେମାନଙ୍କର ପ୍ରକୃତରେ କେଉଁଠିକି ଯିବା କଥା, କେଉଁ କଥା କାହା ପାଖରେ କମ୍ପ୍ଲେନ୍ କରିବା କଥା, କେମିତି କରିବା କଥା, ଏଇ ଯେଉଁ ଆଜି ଯେଉଁ ଏଇଠି ସେମିନାର ଆୟୋଜନ କରାଯାଇଛି, କର୍ମଶାଳା ଆୟୋଜନ କରାଯାଇଛି, ଏହା ବହୁ ପୂର୍ବରୁ ଆୟୋଜନ କରିବା ଦରକାର।
ଆଜିକାଲି ଲୋକ ଆଉ ଦୋକାନକୁ ଯାଇକରି କିଣୁନାହାନ୍ତି, ସିଧାସଳଖ ଅନଲାଇନ୍ରେ ଅନେକ ଜିନିଷ କିଣି ଦେଉଛନ୍ତି। ସେ ଅନଲାଇନ୍ରେ କିଣିଲା ବେଳେ ମଧ୍ୟ ଆମେ ଟିଭି ଦେଖିକରି ଭଲ ବୋଲି କିଣି ଦେଉଛୁ, ଘରକୁ ଆସିଲା ବେଳକୁ ସେଇଆ ସବୁ କିଛି କାମକୁ ଆସୁନି। ତେଣୁ ସେଇଗୁଡ଼ା ଉପରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଆଣିଛୁ ଯେ ସେମାନେ ରାଜ୍ୟ ସରକାରଙ୍କ ସହିତ ରେଜିଷ୍ଟ୍ରେସନ କଲେ ହିଁ ପଠାଇ ପାରିବେ, ନଚେତ୍ ତା ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଠିକ୍।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ବାରମ୍ବାର ବିଜୁଳି କାଟର ପ୍ରତିବାଦ କରିଛି ଜଟଣୀ ଟାଉନ କଂଗ୍ରେସ କମିଟି। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ନେତୃତ୍ୱରେ କର୍ମୀମାନେ ସେସୁ ଅଫିସ ଘେରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେସୁର ଖୋର୍ଦ୍ଧା ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସକୁ ଆସି କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ବିଜୁଳି କାଟ ରୋକିବା ଲାଗି ଅରୁଗୁଳ ଗ୍ରିଡ୍ରୁ 33 କେଭି କନେକ୍ସନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ହଟିଥିଲା।
18 ଘଣ୍ଟା, 22 ଘଣ୍ଟା ଇଲେକ୍ଟ୍ରିକ୍ କଟାଫ୍ ହେଉଛି। ଛାତ୍ରମାନେ ପଢ଼ି ପାରୁନାହାନ୍ତି, ଭଉଣୀମାନେ କାମ କରିପାରୁନାହାନ୍ତି, ଦୋକାନ ବଜାର ବନ୍ଦ ହେଇଯାଉଛି। ଜନସାଧାରଣ ଏକଦମ ଯାହା କୁହାଯାଏ ସାଂଘାତିକ ପରିସ୍ଥିତି ହେଉଛି।
ନାଇଁ, ଆମର ଆକ୍ଚୁଆଲି 33 କେଭି ଲାଇନ୍ ଯେଉଁ ଲମ୍ବା ଲାଇନ୍ ମେଣ୍ଢାଶାଳରୁ ଆସିଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ କଥା ଦେଇଛୁ 2 ମାସ ଭିତରେ ଆମେ ଅରୁଗୁଳ ଗ୍ରିଡ଼ରୁ 33 କେଭି ଲାଇନ୍ କନେକ୍ଟ କରିଦେବୁ। ତା ଭିତରେ ଆମେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ 2 ମାସ କହିଛୁ, କିନ୍ତୁ ଯେତେ ଶୀଘ୍ର ହେଇପାରିବ ଆହୁରି କରିପାରିବୁ।
ରାଜ୍ୟର 145 ଜଣଙ୍କୁ ନୂଆ କରି ଓଏଏସ୍ ଭାବେ ନିଯୁକ୍ତି ଦିଆଯାଇଛି। ଆଜିଠାରୁ ସେମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜୟଦେବ ଭବନଠାରେ ସମସ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। ଅନ୍ୟପଟେ ଆଇନ ଅନୁସାରେ ପ୍ରଶାସନିକ ଦକ୍ଷତା ପ୍ରଦର୍ଶନ ନେଇ ଆଶାବାଦୀ ନବନିଯୁକ୍ତ ଓଏଏସ୍। ଉଦ୍ଘାଟନୀ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ପାଇଁ ସିଷ୍ଟମକୁ ନେଇକି ଆମକୁ କାମ କରିବାକୁ ହେବ, ତ ସିଷ୍ଟମକୁ ବାଦ ଦେଇ ତ ଆମେ କରିପାରିବାନି, ତ ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ମୁଁ ଚାହୁଁଛି, ଯେମିତି ଆଗରୁ କହୁଥିଲି କି ମହିଳାଙ୍କ ପାଇଁ କାମ କରିବି, ଏବେ ଟିକେ ସ୍ପେସିଫିକ୍ ହେଇକି ତାଙ୍କର ହେଲ୍ଥକୁ ଆଗ ଦେଖିବି। ତାଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବହୁତ ରହୁଛି କି ଯେ ମାଆମାନଙ୍କର ମୃତ୍ୟୁ ହେଇଯାଉଛି, ମାନେ ଛୁଆ ଜନ୍ମ କଲା ବେଳକୁ, ତ ସେଇ ସବୁ ଜିନିଷକୁ ମୁଁ ଆଗ ଟିକେ ଧ୍ୟାନ ଦେଇକି ଚାଲିବି।
ମହାନଦୀ ଟ୍ରିବ୍ୟୁନାଲ ରାୟ ନ ଦେବା ପର୍ଯ୍ୟନ୍ତ ଛତିଶଗଡ଼ ସରକାର ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଏବଂ ପ୍ରାକୃତିକ ଜଳପ୍ରବାହକୁ ଅତୁଟ ରଖିବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ବାମ ଦଳର ନେତା ଏବଂ କର୍ମୀ। ଏହି ଅବସରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବାମ ଦଳର ନେତାମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ସମସ୍ତ ରାଜନୈତିକ ଦଳକୁ ଅଣଦେଖା କରି ମହାନଦୀ ପ୍ରସଙ୍ଗରେ ଏକାକୀ ଆନ୍ଦୋଳନ କରୁଥିବାରୁ କୌଣସି ପ୍ରଭାବ ପଡୁନି। ପରିଣାମ ସ୍ୱରୂପ ଛତିଶଗଡ଼ର ରମଣ ସିଂ ସରକାର ଗୋଟିଏ ପରେ ଗୋଟିଏ କମ୍ପାନୀକୁ ପାଣି ଦେବା ପାଇଁ ଚୁକ୍ତି କରୁଛନ୍ତି। କେନ୍ଦ୍ର ସରକାର ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଦେଖାଦେଇଥିବା ଜଳ ବିବାଦକୁ ନେଇ ମଧ୍ୟସ୍ଥତା କରିବା ପରିବର୍ତ୍ତେ ଛତିଶଗଡ଼କୁ ସମର୍ଥନ କରୁଛନ୍ତି ବୋଲି ଅଭିଯୋଗ କରିବା ସହିତ ରାଜଭବନ ସାମ୍ନାରେ ଗଣଧାରଣା ଦେଇ ମହାନଦୀକୁ ଏବଂ ଓଡ଼ିଶାକୁ ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ବାମ ଦଳର ନେତାମାନେ। ତେବେ ଏନେଇ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରାଇବୁନାଲର ଭର୍ଡିକ୍ଟ, ତାର ରାୟ ଘୋଷଣା ହେବା ପର୍ଯ୍ୟନ୍ତ ଛତିଶଗଡ଼ ସରକାର ମହାନଦୀ ଉପରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ନ କରୁ, ନିର୍ମାଣ କାର୍ଯ୍ୟ ବନ୍ଦ କରୁ। ଏଥିପାଇଁ ଆମେ ଗଭର୍ଣ୍ଣର କହିଲୁ ଯେ ଆପଣ ଆମ ରାଜ୍ୟର ରାଷ୍ଟ୍ର ମୁଖ୍ୟ ଭାବରେ, ପ୍ରଶାସନ ମୁଖ୍ୟ ଭାବରେ ଆପଣ କେନ୍ଦ୍ର ସରକାରକୁ ଏକଥା ଅବଗତ କରାନ୍ତୁ ଏବଂ କେନ୍ଦ୍ର ସରକାରକୁ କନଭିନ୍ସ କରାନ୍ତୁ।
3 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଏବଂ ବରଗଡ଼ ଏସ୍ପିଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ 2016 ମସିହା ସେପ୍ଟେମ୍ବର 23 ତାରିଖରେ ବରଗଡ଼ ଜିଲ୍ଲା ଭେଡେନ ଥାନାର କିଛି ପୋଲିସ କର୍ମଚାରୀ 3 ମହିଳାଙ୍କୁ ଥାନାକୁ ନେବା ବାଟରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଜଣେ ମହିଳା ସେମାନଙ୍କ କବଳରୁ ଖସି ଆସିଥିବା ବେଳେ ଅନ୍ୟ 2 ମହିଳାଙ୍କ ଖୋଜ ଖବର ନଥିବା ଅଭିଯୋଗ ହୋଇଛି। ତେବେ ଖସି ଆସିଥିବା ମହିଳା ଜଣକ ସମ୍ପର୍କୀୟ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ତାଙ୍କର ମଧ୍ୟ ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଏକ ଘରପୋଡ଼ି ଘଟଣାକୁ ଚପାଇ ଦେବାକୁ ଭେଡେନ ପୋଲିସ ଅପରାଧୀଙ୍କ ସହିତ ମିଶି ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
3 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିଲା, 2 ଜଣଙ୍କୁ ହତ୍ୟା ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଅଭିଯୋଗ କରିଥିବା ଅଭିଯୋଗକାରୀକି ମଧ୍ୟ ହତ୍ୟା ହୋଇଥିଲା ବୋଲି ଅଭିଯୋଗ ହୋଇଛି। ରାଜ୍ୟ ମାନବାଧିକାର କମିଶନ ଅତ୍ୟନ୍ତ ଗୁରୁତର ନେଇ ସମ୍ବଲପୁର ଡିଆଇଜି, ପୋଲିସ ଡିଆଇଜି ଏବଂ ବରଗଡ଼ ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। କେଉଁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ପରବର୍ତ୍ତୀ ପରିସ୍ଥିତିରେ କ'ଣ ପୋଲିସ ପଦକ୍ଷେପ ନେଇଛି, 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ସିଧାସଳଖ ଭାବରେ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ତିଥିକୁ ରୁକ୍ମିଣୀ ହରଣ ଏକାଦଶୀ ସହିତ ଜଳକ୍ରୀଡ଼ା ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଅବସରରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ବିବାହ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କ ଏହି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସିଂହଦ୍ୱାରରେ ତେଲିଙ୍ଗି ବାଜା ଏବଂ ତୁରି ବାଜୁଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ପରେ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ମାଜଣା ଏବଂ ବନକଲାଗି ପରେ ବେଶ ହୋଇ ମନ୍ଦିରରେ ରହିଥାନ୍ତି। ଭୋଗମଣ୍ଡପ ନୀତି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟକୁ ମହାଲକ୍ଷ୍ମୀଙ୍କ ଚିଠାଉ ଆସିଥାଏ। ପରେ ମହାଲକ୍ଷ୍ମୀ ବିମଳା ମନ୍ଦିରକୁ ଆସିଥିବା ବେଳେ ସେଠାରୁ ମହାପ୍ରଭୁ ରୁକୁଣାଙ୍କୁ ହରଣ କରି ନେଇଯାଇଥାନ୍ତି। ଶେଷରେ ମହାପ୍ରଭୁ ବେଢ଼ା ପରିକ୍ରମା କରି ମାଜଣା ମଣ୍ଡପରେ ବସିଥାନ୍ତି। ଏହି ଅବସରରେ ମାତ ଭୋଗ ପରେ ଦୋଳ ଗୋବିନ୍ଦଙ୍କ ଜଳ କ୍ରୀଡ଼ା ନୀତି ହୋଇଥାଏ।
ଆଜିର ଏ ପବିତ୍ର ତିଥିରେ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ମହାଦେବୀ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିଥିଲେ। ସେହି ଉପଲକ୍ଷେ ଆଜି ମଧ୍ୟ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ମହା ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରୁ ଦୁଇ ଆଦିବାସୀ ଶିଶୁ ନିଖୋଜ ଘଟଣା, 7 ଦିନ ପରେ ମିଳୁନି ସୁରାକ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ପରିବାର ଲୋକେ। ସେପଟେ ଖୋଳତାଡ଼ କରିବାକୁ ପୋଲିସକୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ନିଷ୍ପତ୍ତି, ଦାନ ଅର୍ଥ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ହେବ। ବିଚାରପତିଙ୍କୁ ଦିଆଯିବ ସମସ୍ତ ତଥ୍ୟ। ମନ୍ଦିରର 23ଟି ସ୍ଥାନରେ ଲାଗିବ ସିସିଟିଭି। ଚଳିତ ବର୍ଷରୁ ବାଲେଶ୍ୱର ଏବଂ ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ହେବ ପାଠପଢ଼ା। ଦୁଇ କଲେଜ ପାଇଁ ଆରମ୍ଭ ହେଲା ଚଏସ୍ ଲକିଂ। ଜୁଲାଇ 3 ତାରିଖ ଯାଏଁ ଚାଲିବ ନାମଲେଖା ପ୍ରକ୍ରିୟା। ଅନଲାଇନ୍ ଠକେଇ ରୋକିବା ପାଇଁ ଖୁବ୍ ଶୀଘ୍ର ଆସିବ ଆଇନ। ରାଜ୍ୟ ଯୋଗାଣ ଏବଂ ଖାଉଟି ବିଭାଗରେ ପଞ୍ଜୀକୃତ ହେବେ ଅନଲାଇନ୍ ବ୍ୟବସାୟିକ ସଂସ୍ଥା। ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏବଂ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ରୁକୁଣା ହରଣ ଏକାଦଶୀ। ସନ୍ଧ୍ୟାଧୂପ ପରେ ସ୍ୱତନ୍ତ୍ର ନୀତି। ବିମଳା ମନ୍ଦିରରେ ମହାଲକ୍ଷ୍ମୀଙ୍କୁ ବିବାହ କରିବେ ମହାପ୍ରଭୁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।